କୋର୍ଟ ପେପରରେ କେଇଟା ସାଇନ୍ କରିଦେଲେ ବିଚ୍ଛେଦ ହେଇଯାଏନି। ବାନ୍ଧବୀ କହି ବାନ୍ଧବୀ ମଥାରେ ସିନ୍ଦୁର ଦେବା, ବାନ୍ଧବୀକି ପୁଣି ବିବାହ ବା ଦେଖେଇବା, ଏ ଗୋଟେ ଅନୁଚିତ, ଏ ଗୋଟେ କାପୁରୁଷର କାମ। ସିଏ 7ଟା ସୀତା ଆଣନ୍ତୁ, ତୋ ଜାଗାରେ ସେ କେବେ ହେଲେ ପ୍ୟାଚ୍ ପକେଇ ପାରିବନି। ଖାଲି ନବୀନ ବାବୁ ବାହା ହେଇନାହାନ୍ତି, ସଂସାର କରିନାହାନ୍ତି, ତାଙ୍କଠୁ କ'ଣ ବେଶୀ କିଏ ଭଲପାଇବା ମିଳୁଛି ସାରା ଦେଶରେ? ଅନୁଭବର ବାହାଘରକୁ ମୁଁ ଗ୍ରହଣ କରିବି ନାହିଁ। ସେ ଭଲ ପାଇଁ ବାହା ହେଇଛି, ବର୍ଷାକୁ ବାହା ହେଇଛି, ବର୍ଷା ତାର ସ୍ତ୍ରୀ, ମୁଁ ଏବେ ମାନିନେବି, ସାରା ଓଡ଼ିଶା ବି ମାନୁଛନ୍ତି। ବର୍ଷା ଯେତେବେଳେ ଅନୁଭବକୁ ବାହା ନ ହେଇଥିଲା ତାକୁ ମାନୁଥିଲେ, ଦି ଜଣକୁ, ଦି ଯୋଡ଼ିଙ୍କୁ ମାନୁଥିଲେ ନା ମାନୁନଥିଲେ? ଏବେ ବି ଲୋକ ମାନୁଛନ୍ତି। ଯେଉଁ ମୁଁ କହିବି, ଅନୁଭବ ବର୍ଷା ବିବାହଘର ପରେ ଯେଉଁ ସନ୍ତାନ ଛୁଆଟିଏ ଝିଅଟାକୁ ଆଣନ୍ତି ସଦାବେଳେ ଆମର ଅଭିସାରିକାକୁ, ତାଙ୍କର ତ ଗୋଟେ ଭାଇର ଝିଅ ଥିଲା ନା। ମୁଁ ମାନିଥାନ୍ତି ଅନୁଭବ ବାବୁ ଯଦି ମୋ ଭିଡ଼ିଓ ଦେଖୁଥିବେ ଥରେ ଭାବିବେ, ଗୋଟେ ଡାଇବେଟିସ୍ ପେସେଣ୍ଟ, 45 ଉପରେ ବୟସ ହେଲାଣି, ଆଉ ବୟସ ବିବାହଘରର ନାହିଁ। ଯଦି ସେ ଏଇ ସମୟରେ ବର୍ଷା ଯଦି ଖରାପ ଝିଅ, ସେ ସନ୍ନ୍ୟାସୀ ଗ୍ରହଣ କରିଥାନ୍ତେ କି 5ଟି ଅନାଥ ଛୁଆଙ୍କୁ ଆଣିକି ଡକ୍ଟର, ଇଞ୍ଜିନିୟର, କଲେକ୍ଟର କରିଥାନ୍ତେ, କିମ୍ବା ତାଙ୍କ ପରିବାରର ତ ଭାଇ ବନ୍ଧୁ ସମସ୍ତେ ଅଛନ୍ତି, ସେଇମାନଙ୍କ ସନ୍ତାନକୁ ଅନେଇକିରି ରହିକିରି ମଣିଷ କରି ସାରା ଦୁନିଆକୁ ଦେଖେଇଥାନ୍ତେ। ମୁଁ କହିଥାନ୍ତି ସେ ଶ୍ରେଷ୍ଠ ମଣିଷ, ଓଡ଼ିଶାର ପ୍ରକୃତ ମହାପୁରୁଷ। ଆଉ ମୁଁ କହିବି ବାନ୍ଧବୀ କହି ବାନ୍ଧବୀ ମଥାରେ ସିନ୍ଦୁର ଦେବା, ବାନ୍ଧବୀକି ପୁଣି ବିବାହ ବା ଦେଖେଇବା, ଏ ଗୋଟେ ଅନୁଚିତ, ଏ ଗୋଟେ କାପୁରୁଷର କାମ। ମୁଁ ଆଶୀର୍ବାଦ କରୁଛି, ଓଡ଼ିଶା ଆଶୀର୍ବାଦ କରୁ। ଯଦି ସିଏ ଭୁଲ କରିଛି ତାଙ୍କ ସମ୍ପର୍କ ରହୁ, ସନ୍ତାନ ହଉ, ଭୁଲରେ ରୁହନ୍ତୁ। କିନ୍ତୁ ବର୍ଷା ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ମୁଁ କହିବି ବର୍ଷା ତୁ ଦ୍ୱିତୀୟ ବିବାହ ହନା। ଆମ ହିନ୍ଦୁ ସଂସ୍କୃତିର ଯଦି ପ୍ରକୃତରେ ତୁ ଗୋଟେ ନାରୀ, ତୁ ସିନ୍ଦୁର ପିନ୍ଧିଛୁ, ଆଙ୍କ ହୋମ, ଅଗ୍ନି, ବେଦୀ, ଦୀପ, 8 କଳସ ସାକ୍ଷୀ ରଖି ବିବାହଘର ହେଇଛି, ମିଳନ ହେଇଛି, ବିଚ୍ଛେଦ ହେଇଛି କି? କୋର୍ଟ ପେପରରେ କେଇଟା ସାଇନ୍ କରିଦେଲେ ବିଚ୍ଛେଦ ହେଇଯାଏନି। ହୃଦୟର ଯୋଉଠି ମିଳନ ଅଛି ସେଠି ବିଚ୍ଛେଦ କରିବା ପାଇଁ କୋର୍ଟ ପେପରର କଲମର କାଳିର ଆବଶ୍ୟକ ନାହିଁ। ବର୍ଷା ଅନୁଭବର ସ୍ତ୍ରୀ, ତା ସ୍ତ୍ରୀ ହେଇ ଅଛି, ରହିବ। ଅନୁଭବ ଗ୍ରହଣ ନ କରୁ, ବର୍ଷା ତ ହୃଦୟ ଭିତରେ ତାକୁ ଗ୍ରହଣ କରୁଛି। ଯଦି ଗ୍ରହଣ କରୁଛି, ବର୍ଷା ଯଦି ଦ୍ୱିତୀୟ ବିବାହ କରିବ ଓଡ଼ିଶାରେ, ବର୍ଷା ବି ଗୋଟେ କଳଙ୍କିନୀର ଆଖ୍ୟା ନେବ। ମୋ ମତରେ ମୁଁ ଓଡ଼ିଶାର ମା ସଂସ୍କୃତି, ବର୍ଷା ଯଦି ମା ହୁଏ କି ମୋ ଝିଅ ହୁଏ, ମୁଁ କହିବି ଝିଅ ତୁ ସିନ୍ଦୁର ପିନ୍ଧି, ସେ ଯୋଉଠି ପିନ୍ଧିଛୁ, ଯାହା ପାଇଁ ପିନ୍ଧିଛୁ, ଯାହା ପାଇଁ ଅଛୁ, ସେଇ ଅନୁଭବ ତୋ ପାଇଁ ସେ ରାମ, ତୁ ତାର ସୀତା। ସିଏ 7ଟା ସୀତା ଆଣନ୍ତୁ, ତୋ ଜାଗାରେ ସେ କେବେ ହେଲେ ପ୍ୟାଚ୍ ପକେଇ ପାରିବନି। ଟ୍ୟୁ 10 ଥର ଫାଟିକିରି ପ୍ୟାଚ୍ ହେଲେ ଟ୍ୟୁର ଯେମିତି ଇଜ୍ଜତ ନ ରହେ, ସେମିତି ଅନୁଭବ ଇଜ୍ଜତ ସାଇକେଲ ଟ୍ୟୁ ସାଙ୍ଗରେ ସମାନ। ହେଲେ ବର୍ଷା ସେମିତି ଟାର ହେଇକି ରହିଥାଉ, ସାରା ଦୁନିଆରେ ସଦାବେଳେ ବି ଜିତିକିରି ଥାଉ। ବରଂ ମୁଁ କହିବି ବର୍ଷା ଯଦି ସନ୍ତାନ କରିପାରୁନି, ଯଦି କହିବ ତମେମାନେ ଭୁଲ, ଏମିତି ନ୍ୟୁଜ୍ ମିଡ଼ିଆ ବି କହୁଛନ୍ତି, ଅନୁଭବର ଫ୍ୟାନ୍ ମାନେ ମୋତେ ଶୋଧନ୍ତି ମୁଁ ବାଇଟ୍ ଦିଏ ବୋଲି, ଆଉ ବର୍ଷାକୁ କହୁଛନ୍ତି ଛକା ବୋଲି। ଆଜ୍ଞା, ଖାଲି ନବୀନ ବାବୁ ବାହା ହେଇନାହାନ୍ତି, ସଂସାର କରିନାହାନ୍ତି, ତାଙ୍କଠୁ କ'ଣ ବେଶୀ କିଏ ଭଲପାଇବା ମିଳୁଛି ସାରା ଦେଶରେ? ଏମିତି କେତେ ମନ୍ତ୍ରୀ ଦେଖନ୍ତୁ, କେତେ ଆମର ମମତା, ସୁଷମା, ଉମା ଭାରତୀ, ସୁଷମା ସ୍ୱରାଜ, ଜୟଲଳିତା, ଏମିତି ଯେତେ ମନ୍ତ୍ରୀ ସେ ବାହା ହେଇନାହାନ୍ତି, ସଂସାର କରିନାହାନ୍ତି, ତାଙ୍କ ଜାଗାରେ ଅନୁଭବ ଭଳିଆ 100ଟା ପୁରୁଷ ବସିପାରିବେ? ବସିପାରିବେ କି? ଖାଲି ସଂସାର କରି ପୁରୁଷର ହେଇଯିବ ସାବସ୍ତ୍ୟ, ଛୁଆ କରିଦେଲେ ଗୋଟେ ବାପା ହେଇଯିବ, ଛୁଆ କରିଦେଲେ ଗୋଟେ ମା ହେଇଯିବ। ଏଠି ମା ପଣିଆ ବାପା ପଣିଆ ଦରକାର ନାହିଁ। ସନ୍ତାନ କରିବା ପାଇଁ ୟୁଟ୍ରଷ୍ଟର ଆବଶ୍ୟକ ନାହିଁ, ଭଲ ବାପା ମା ହୃଦୟଟି ଦରକାର। ଯଦି ବର୍ଷା ଚାହିଁବ 5ଟା ଛୁଆ ଅନାଥ ଆଶ୍ରମକୁ ନେଇ ଆସୁ। ଯେଉଁ ବୃଦ୍ଧାମାନେ ମୋ ଆଶ୍ରମ ଆସିବା ଦରକାର ନାହିଁ। ଲୋକମାନେ କହିବେ ଇଏ ତାକୁ କିଛି ପଇସା ଦେଇଛି, ମୁଁ କାହାକୁ ଚିହ୍ନିନି, ଭିକାରୀ କିଏ ଚିହ୍ନିବ? ମୁଁ ଏତିକି କହିବି, ବର୍ଷା 5ଟା ଛୁଆ ଅନାଥ ଆଶ୍ରମ ଆସିକିରି ମଣିଷ କରୁ, ଆସି ବୃଦ୍ଧାଶ୍ରମ ଦେଖେଇ ଦଉନ୍ତି ବାପା ମାଆକୁ। 5ଟା ଛୁଆଙ୍କୁ ଡାକ୍ତର, ଇଞ୍ଜିନିୟର, କଲେକ୍ଟର କରୁ, ଦେଖେଇ ଦଉ ଅନୁଭବକୁ। ଯେଉଁ ବୃଦ୍ଧାଶ୍ରମରେ ସାହାରା ପାଉନାହାନ୍ତି ଲୋକମାନଙ୍କୁ ଖାଇବାକୁ ଦଉ। ବାପା ମାଆଙ୍କୁ, ତାର ବାପା ନାହିଁ, ତାର ମାଟି ଅଛି, ତା ମାଆକୁ ଥରେ ପଚାରୁ, ଆଉ ଥରେ ସିନ୍ଦୁର ପିନ୍ଧିଲେ ଠିକ କି? ସେ ବର୍ଷାକୁ କହିବି ସେ ବୃଦ୍ଧାଶ୍ରମ ଯାଇକିରି ବାପା ମା ସୃଷ୍ଟି କରୁ, ସନ୍ତାନ ଅନାଥ ଆଶ୍ରମ ଆଣି ସୃଷ୍ଟି କରୁ, ଗାଈ ଦେଖୁ, ଗୋଶାଳା ଦେଖୁ, ଗରିବଙ୍କୁ ଦେଖୁ। ସେ ଦୁନିଆ ଆଗାମୀ ଦିନରେ ସେ ଦୁନିଆର ଶ୍ରେଷ୍ଠ ଯେମିତି ହେଇକିରି ଅଛି ଶ୍ରେଷ୍ଠ ହେଇ ରହିବ। ଆଉ ଗୋଟାଏକୁ ଛାଡ଼ି ତାକୁ ବାହା ହବ, ତାକୁ ଛାଡ଼ି ତାକୁ ବାହା ହବ, ସିନ୍ଦୁରରେ ଟିକିଏ ସିନ୍ଦୁର ହେଲେ ଗାଁ ଯାକ ଝିଅ ପିନ୍ଧିଦେବେ, ହେଲେ ସ୍ତ୍ରୀ କେହି ଜଣେ ହେଇପାରିବେ ଆଜ୍ଞା? ସ୍ତ୍ରୀ ତ ସେ ଜଣେ ହୁଏ, ବେଦୀ ବ୍ରାହ୍ମଣ ଅଗ୍ନିକି ସାକ୍ଷୀ ରଖି। 8 ବର୍ଷ ରହିଲା ଅନୁଭବ ନାଳୁଆ ନୁଙ୍ଗୁଡ଼ା ବୋଲି ଲୋକ ତାକୁ ହିରୋଇନ ମାନେ କହୁଛନ୍ତି, ବିଦୁସ୍ମିତା ଠୁ ଆରମ୍ଭ ସମସ୍ତେ। ଅନୁଭବ ତ ଆଉ କିଛି କରିପାରିଲାନି। ଆରେ ଆଜିକାଲି ଝିଅମାନଙ୍କୁ ପୁରା ହେଉଛି କୋଲ୍ଡ ଡ୍ରିଙ୍କସ୍ ଦିହରେ, ଥଣ୍ଡା ଦିହରେ, ଜୁସ୍ ଦିହରେ ଦେଇକି ନିଶା ଦେଇକିରି ସେକ୍ସ କରିଦଉନ୍ତି ଏଇ ହିରୋ ମାନେ ସବୁ, ଦେଖୁଛ ସମସ୍ତେ।
ଯେହେତୁ ଅନୁଭବ ଡାଇବେଟିସ୍।
ଦେଖନ୍ତୁ, ଡାଇବେଟିସ୍ କ'ଣ ହେଉଛି? ସେ ପ୍ରିୟଙ୍କା ଚୋପ୍ରା ସ୍ୱାମୀ ଯାକୁ ଭଲ ପାଇଁ ବାଲା ସେ ଜାଣିକି ବାହାରିନି। ଡାଇବେଟିସ୍ ପାଇଁ କିଛି କାରଣ ନାହିଁ। ହେଲେ କାରଣଟା ଏ ନିଜେ ଅନୁଭବ ବାବୁ ଯେତେବେଳେ ମିଡ଼ିଆ ଆଗରେ ଆସୁଛନ୍ତି, ସେ ବର୍ଷା ନାଁ ବିରୋଧରେ ବଖାଳୁଛନ୍ତି, ଡାଇବେଟିସ୍ ମୁଁ ଇନ୍ସୁଲିନ୍ ନେଉଛି ବୋଲିକିରି ବଖାଳୁଛନ୍ତି। ଆଉ କେବେ ଆସି କହୁଛନ୍ତି କେତେ ଡାଇବେଟିସ୍ ରୋଗୀ ଓଡ଼ିଶାରେ ଅଛନ୍ତି, ଦୁଃଖରେ ଅଛନ୍ତି ଓ ଡାଇବେଟିସ୍ରୁ କ୍ୟାନ୍ସର ହେଉଛି? ଅନୁଭବ ବାବୁ କେତେଟା ଡାଇବେଟିସ୍ ରୋଗୀକୁ ନେଇକରି ହସ୍ପିଟାଲ ନେଇଛନ୍ତି? କେତେଟା ଡାଇବେଟିସ୍ ରୋଗୀକୁ ଫ୍ରି ମେଡିସିନ ଦେଇଛନ୍ତି? ଅନୁଭବ ବାବୁଙ୍କ ପାଖରେ ପଇସା ନାହିଁ। ଗୋଟେ ଗୋଟେ ବ୍ୟାନରରେ ପଇସା ଯେତିକି ଖର୍ଚ୍ଚ କରୁଛନ୍ତି, 10ଟା ଡାଇବେଟିସ୍ ରୋଗୀଙ୍କ ପାଇଁ ମେଡିସିନ ହେବ। ଆଜ୍ଞା, ଏ ମନ୍ତ୍ରୀ ନୁହଁ, ଏମାନେ ହିରୋ ନୁହଁ, ଏମାନେ ଗୋଟେ ଗୋଟେ ଜିରୋ। ଟଙ୍କା ନାଁ ନେଇ ଅହମିକା ଦେଖାଉଥିବା ଅମଣିଷ ଗୋଟେ ଗୋଟେ ହିରୋ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।